Hello guys, good morning, welcome back to my fresh new vlog. ତ ଆଜି ମର୍ଣ୍ଣିଂର ଷ୍ଟାର୍ଟ ହେଇଥିଲା ମୋର ନାଲି ଚାରୁ, ଆଉ ହବିଙ୍କ ପାଇଁ ମଧ୍ୟ ବନେଇଥିଲି, କିନ୍ତୁ ସେ ମୋବାଇଲରୁ ଫୁର୍ସତ ହେଲେ ତ ତାଙ୍କର ବେଡ୍ ଟି ପିଇବେ। ତ ଲେଜି ସେ, ତ ତାଙ୍କୁ ଆପଣମାନେ ଇଗ୍ନୋର ହିଁ କରନ୍ତୁ। ତାପରେ ମୁଁ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ବ୍ରେକଫାଷ୍ଟରେ ଆଜି ସ୍ୟାଣ୍ଡୱିଚ। ମାତ୍ର 5 ମିନିଟ୍ ପରେ ଓଭାନରୁ କାଢ଼ି ଆଣିଥିଲି ଆଉ ମୋ ସ୍ୟାଣ୍ଡୱିଚ ପୁରା ୟମି ଆଣ୍ଡ ଟେଷ୍ଟି ହେଇଥିଲା। ତ ଆଉ ଡେରି ନକରି ମୁଁ ଆଜିର ମୋ ହେଲ୍ଦି ବ୍ରେକଫାଷ୍ଟକୁ ଖାଇ ଦେଇଥିଲି। ବ୍ରେକଫାଷ୍ଟ ସାରୁ ସାରୁ ଘରକୁ ଆସିଥିଲା ଗୋଟେ ଆମ ଘରୁ ପାର୍ସଲ, ସେଥିପାଇଁ ମୁଁ ବହୁତ ଦେଖେ ତ ସେଥିରେ ଥିଲା ଚକୋଲେଟ, ଯୋଉଟା କି ଥିଲା ମୋ ଫେଭରେଟ, ଆଉ ତାକୁ ପାଇକି ମୁଁ ବହୁତ ହି ଖୁସି ହେଇଯାଇଥିଲି।
ପାର୍ସଲ ଖୋଲିକି
ଦେନ୍ ଆଜି ଆମେ ଲଞ୍ଚରେ ବନେଇଥିଲୁ ମାଟି ହାଣ୍ଡି। ଆଉ ୟାର ରେସିପି ମୋ ଚ୍ୟାନେଲରେ ଆଭେଲେବୁଲ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଚିକେନ ଖାଇସାରିଲା ପରେ ଛୋଟ ନ୍ୟାପ୍ ନେଇକି ଆମେ ଯାଇଥିଲୁ ଭାରି ଇଭିନିଂରେ ବୁଲିବା ପାଇଁ ଆଜି ଗୋଟେ ମନ୍ଦିର। ଏଇ ମନ୍ଦିରଟା ଅନୁଗୁଳର ପିଟିସରେ ଥିଲା। ତ ଆମେ କେବେ ଏଇ ମନ୍ଦିରକୁ ଯାଇନଥିଲୁ। ଆଉ ଏଇଟା ଶିବ ମନ୍ଦିର ଥିଲା। ତ ଆମେ ଭିତରକୁ ଯାଇକି ବଢ଼ିଆ ସେ ଦର୍ଶନ କରିଥିଲୁ। ମନ୍ଦିରର ପରିବେଶ ବହୁତ ହି ପରିଷ୍କାର ଆଉ ପରିଚ୍ଛନ୍ନ ଥିଲା। ସନ୍ଧ୍ୟାବେଳେ ଏଠିକି ଆସିକି ମନ ପୁରା ଶାନ୍ତ ହେଇଯାଇଥିଲା। ଯେହେତୁ ଲୋକ ବି ମଧ୍ୟ କମ୍ ଥିଲେ, ସେଥିପାଇଁ ବଢ଼ିଆ ଭାବରେ ଭଗବାନଙ୍କୁ ଦର୍ଶନ ମଧ୍ୟ କରିପାରିଥିଲୁ। ଏଠି ଶିବ ମନ୍ଦିର ସହ ହନୁମାନ ମନ୍ଦିର ବି ସାଇଡରେ ଥିଲା। ତ ଦି ଜଣ ଯାକୁ ଦର୍ଶନ କରିକି ଆମେ ଆସି ଯାଇଥିଲୁ। ତ ଏଇଟା ଥିଲା ଆଜିର ମୋର ଭ୍ଲଗ। ଭିଡ଼ିଓ ଭଲ ଲାଗିଲେ do like, share and subscribe. See you in my next video. ରହୁଛି, ଜୟ ଜଗନ୍ନାଥ।